ଦେଇକିରି ଗୋଟେ ଲାଇନରେ ଯିବେ, ତାଙ୍କର ସମସ୍ୟା ସୃଷ୍ଟି ହେବ। ଆପଣଙ୍କର କିଛି ଅସୁବିଧା ନଥିଲା। ଏଇଠି କ'ଣ ନା ରଥ ହେଇଥିଲା। ଗୋଟେ ସେପାରେଟ ଲାଇନ୍ ହେଇଥିଲା। ଯାତ୍ରୀମାନେ ଯେଉଁମାନେ ସେବକ 19 ମସିହା ପରଠାରୁ, 20 ମସିହା ପରଠାରୁ ଖରାପ ପୋଲିସ ଯୋଉଠି ରସ ପାଇଯାଉଛି, ସେ ରସକୁ ଆଉ ସେ କେବେ ହେଲେ ଖାଇବା ପାଇଁ ଯଦି ଆପଣ ସେ ଜାଗାରେ କେବଳ ସେବକ ଯିବା ପାଇଁ ରାସ୍ତା, ଯାତ୍ରୀ କାହିଁକି ଯିବେ? ଯଦି ସେବକ ଯାତ୍ରୀ
ସକାଳେ ପ୍ରାୟ 10ଟା ସମୟ, 10ଟା ଘଟିକା ସମୟରେ ଗୋଟେ ଅଭିଯୋଗଟା ଆସିଥିଲା କି ଆମର ଜଣେ ସାମ୍ବାଦିକ, ମହିଳା ସାମ୍ବାଦିକ, ସେ ନ୍ୟୁଜ୍ କଭର କରିବା ସମୟରେ ତାଙ୍କର ଅଭିଯୋଗ ଆସିଥିଲା କି ତାଙ୍କୁ ମିସବିହେଭ କରାହେଇଥିଲା ଏବଂ ତାଙ୍କୁ ଫିଜିକାଲ ମ୍ୟାନହ୍ୟାଣ୍ଡଲିଂ କରାହେଇଛି ବୋଲିକି ଅଭିଯୋଗଟା ଆସିଛି। ସେ ମ୍ୟାଡ଼ାମଙ୍କ ରିପୋର୍ଟ ଉପରେ ଆମେ ଗୋଟେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ଟା ରୁଜୁ କରୁଛୁ। କେସ୍ ରୁଜୁ କରିକି ସବୁ ଦୃଷ୍ଟିକୋଣରୁ ତାର ନିରପେକ୍ଷ ତଦନ୍ତ କରାଯିବ, ଯୋଉଥିରେ କି ସବୁ ଭିକ୍ଟିମ୍ ଆଉ ୱିଟନେସ୍ ମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିବୁ ଆଣ୍ଡ CCTV ମଧ୍ୟ ଯାଞ୍ଚ କରିବୁ ଆଣ୍ଡ ଆଜ୍ ପର୍ ଲ ଆମେ ସେଇଥିରେ ଇନିସିଏଟ୍ କରିବୁ।
ସାର୍, ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ।
ଯଦି କହିଲି, ମୁଁ ପୁଣି ଥରେ ରିପିଟ୍ କରିବି, ନିରପେକ୍ଷ ତଦନ୍ତ ହବ, without any partiality, fair investigation ହବ ଆଣ୍ଡ ଘଟଣାରେ ଯାହା ସମ୍ପୃକ୍ତି ଥିବ, ଆଜ୍ ପର୍ ଲ ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିରପେକ୍ଷ ତଦନ୍ତ ହବ, without any partiality, fair investigation ହବ ଆଣ୍ଡ ଘଟଣାରେ ଯାହା ସମ୍ପୃକ୍ତି ଥିବ, ଆଜ୍ ପର୍ ଲ ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।